ଏଣେତେଣେ ମାଟିରେ ଲୋଟିଛି ପ୍ରାଚୀନ କୀର୍ତ୍ତିରାଜି। ବଣ ଜଙ୍ଗଲରେ ଅବହେଳିତ ଅବସ୍ଥାରେ ପଡ଼ିରହିଛି ବହୁ ପୁରାତନ ଜୈନମୂର୍ତ୍ତି। ଏ ଦୃଶ୍ୟ କୋରାପୁଟ ନନ୍ଦପୁର ଅଞ୍ଚଳର। ଗୋଟିଏ ଦୁଇଟି ସ୍ଥାନରେ ନୁହେଁ, ନନ୍ଦପୁରର ବିଭିନ୍ନ ଅଞ୍ଚଳରେ ଅନେକ ଦେବାଦେବୀଙ୍କ ଏଭଳି ପଥର ଖୋଦେଇ ପ୍ରାଚୀନ ମୂର୍ତ୍ତି ରହିଛି। ନନ୍ଦପୁରର ଭିତରଗଡ଼, ହିକିମପୁଟ, ଦୋରାଗୁଡ଼ା, ଖେମୁଣ୍ଡଗୁଡ଼ା, ଲମତାପୁଟର ତେନ୍ତୁଳିପଡ଼ା, ଦେବଗନ୍ଧନା ଆଦି ଅଞ୍ଚଳରେ ଜୈନ କୀର୍ତ୍ତିରାଜି ରହିଛି। କିଛି ସ୍ଥାନରେ ପଥର ମୂର୍ତ୍ତିକୁ ଲୋକେ ଗ୍ରାମ ଦେବୀ ଭାବେ ପୂଜା କରୁଥିବା ବେଳେ ଅନେକ ସ୍ଥାନରେ କିନ୍ତୁ ଅବହେଳିତ ଅବସ୍ଥାରେ ପଡ଼ିରହିଛି। ଏସବୁ ମୂର୍ତ୍ତିର ରକ୍ଷଣାବେକ୍ଷଣ ଲାଗି ଏକ ସଂଗ୍ରହାଳୟ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଏନେଇ ପଦକ୍ଷେପ ନିଆଯାଉଥିବା କହିଛନ୍ତି ଜିଲ୍ଲା ସଂସ୍କୃତି ଅଧିକାରୀ।
କୁକୁଡ଼ା କାଟୁଛନ୍ତି, ମୁଡ଼ିଆ ମାରୁଛନ୍ତି, ସିନ୍ଦୁର ଲଗାଉଛନ୍ତି, କିନ୍ତୁ ଜୈନ ମୂର୍ତ୍ତିରେ ସେଇଟା କରିବା ଉଚିତ ନୁହେଁ। ଯେ ଯେତେ ଯେଉଁ ମୂର୍ତ୍ତି, ଯେଉଁ ଜୈନ ମୂର୍ତ୍ତି ଜାଗା ରହିଛି, ଗୋଟେ ଜାଗାରେ ମ୍ୟୁଜିୟମ୍ କରିକି ତାକୁ ଯଦି ସୁରକ୍ଷିତ କରିବେ, ସେଟା ବି ଠିକ୍ ବି। ଲୋକ ଯାଇକି ଦର୍ଶନ ବି କରିଥାନ୍ତେ, ଲୋକ ବି ଯାଇ ବସା ଉଠା କରିଥାନ୍ତେ, ଲୋକ ବି କିଛି ଜାଣିଥାନ୍ତେ।
ଏସବୁ ମୂର୍ତ୍ତି ଯାକୁ ଯଥାଯଥ ଭାବରେ ଆକୁ ସଂରକ୍ଷଣ କରି ଆକୁ ଏକ ସଂଗ୍ରହାଳୟରେ ସ୍ଥାନ ଦେଲେ କୋରାପୁଟର ଯେଉଁ ଜୈନ ଧର୍ମର ପ୍ରଭାବ ଥିଲା, ତାହା ନିଶ୍ଚିତ ଭାବରେ ଲୋକଲୋଚନକୁ ଆସିବ ଆଉ ଏଗୁଡ଼ାକ ନିଶ୍ଚୟ ସଂରକ୍ଷଣ ରହିବ।
ଆମ ତରଫରୁ ଆମେ ଚେଷ୍ଟା କରୁଛୁ କି ଯେଉଁ ଜୈନ ମନ୍ଦିରର ଯେଉଁ ରକ୍ଷଣାବେକ୍ଷଣ କି ତାଙ୍କର ଯେଉଁ ମୂର୍ତ୍ତି ଗୁଡ଼ାକ ଭାଙ୍ଗିରୁଜି ଯାଇଛି, ଆମର ସୁବାଇ ହେଲା କି କେଚେଲା ହେଲା, ତାଙ୍କ ପାଇଁକି ଆମେ ଗୋଟେ ନୂଆ କରି ମ୍ୟୁଜିୟମ୍ କରିବୁ, ସଂଗ୍ରହାଳୟ କରିବୁ ବୋଲିକିନା ଆମେ ପ୍ରସ୍ତାବ ଦେଇଛୁ ଗଭର୍ଣ୍ଣମେଣ୍ଟକୁ। ଆଉ ତା ଉପରେ କ'ଣ ପଦକ୍ଷେପ ନିଆଯାଉଛି ଆମେ ଜଣେଇବୁ।
ସମାନ ଅବସ୍ଥା ଭଦ୍ରକ ଭଣ୍ଡାରୀ ପୋଖରୀ ଷୋଳମପୁର ଅଞ୍ଚଳରେ ଥିବା ବୌଦ୍ଧ କୀର୍ତ୍ତିରାଜିର। ପୁଣ୍ୟତୋୟା ବୈତରଣୀ ନଦୀରୁ ବିଭିନ୍ନ ସମୟରେ ପ୍ରାଚୀନ ବୁଦ୍ଧ ମୂର୍ତ୍ତି ସବୁ ଉଦ୍ଧାର ହେଉଥିବା ବେଳେ ଏବେ ଏସବୁ ଅବହେଳିତ ଅବସ୍ଥାରେ ପଡ଼ିରହିଛି। ଏଠାରେ ଥିବା ସଂଗ୍ରହାଳୟ ବି ଖାଲି ନାଁକୁ ମାତ୍ର। ମ୍ୟୁଜିୟମରେ ଅସୁରକ୍ଷିତ ଭାବେ ପଡ଼ିରହିଛି ବହୁ ପୁରାତନ ଦୁର୍ଲଭ ମୂର୍ତ୍ତି। ଏହାର ରକ୍ଷଣାବେକ୍ଷଣ ସହିତ ଏକ ନୂତନ ମ୍ୟୁଜିୟମ ପ୍ରତିଷ୍ଠା କରିବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ସଂସ୍କୃତି ମନ୍ତ୍ରୀଙ୍କ ସହ ଆଲୋଚନା କରି ଏ ସମ୍ପର୍କରେ ପଦକ୍ଷେପ ନିଆଯିବ ବୋଲି ଭଣ୍ଡାରୀପୋଖରୀ ବିଧାୟକ କହିଛନ୍ତି।
ବୌଦ୍ଧ ମୂର୍ତ୍ତି ବଗେରା ବାହାରୁଛି। ଏବେ ବି ରିସେଣ୍ଟ 20-18 20ଟା ମୂର୍ତ୍ତି ବାହାରିଛି, ଆହୁରି ବାହାରି ଚାଲିଛି। ଏମିତି ଗୋଟେ ସଂଗ୍ରହ ଆରମ୍ଭ କରୁଥିଲୁ, ଜଷ୍ଟ ଅଧୁରା ଅଛି ଏପର୍ଯ୍ୟନ୍ତ, କିନ୍ତୁ ତାପରେ ସରକାର ଧ୍ୟାନ ଦେଲେ ଭଲ ହୁଅନ୍ତା।
50ରୁ ଉର୍ଦ୍ଧ୍ୱ ମୂର୍ତ୍ତି ଏବଂ ପ୍ରାଚୀନ ମାଟି ପାତ୍ର ମଧ୍ୟ ବହୁତ ଗୁଡ଼ିଏ ଉଦ୍ଧାର କରିକି ସେଠାରେ ଯୋଉ ସଂଗ୍ରହାଳୟ ଘରଟିଏ ହେଇଛି ସେଇଟାରେ ରଖିଛୁ, କିନ୍ତୁ ତାହା ଅଦ୍ୟାପି ସୁରକ୍ଷିତ ନୁହେଁ। ଯଦି ଏହାକୁ ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ସହିତ ନୂତନ ସଂଗ୍ରହାଳୟ, ସିକ୍ୟୁରିଟି ଗାର୍ଡ ସହିତ ଏଠାରେ ଏକ ସୁଗମ୍ୟ ସଡ଼କର ବ୍ୟବସ୍ଥା କରନ୍ତେ ଯାତାୟାତ ପାଇଁ, ବିଶ୍ୱରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିପାରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଏଇଟା ଗୋଟେ କୀର୍ତ୍ତିମାନ ଆମର ସେ ଅଞ୍ଚଳ ପାଇଁ। ତ ନିଶ୍ଚିତ ତାର ଉନ୍ନତିକରଣ ପାଇଁ ମୁଁ ପର୍ଯ୍ୟଟନ ଆମର ଯୋଉ ସଂସ୍କୃତି ମନ୍ତ୍ରୀ ଅଛନ୍ତି ତାଙ୍କ ପାଖରେ କଥା ସରକାରଙ୍କ ପାଖରେ ଜଣେଇ ତାର କେମିତି ଉନ୍ନତିକରଣ ହେଇପାରିବ ତା ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବି ଏବଂ ଦାବି ମଧ୍ୟ ଉପସ୍ଥାପନ କରିବି।
କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ସହ ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଟିଭି।